ଗଣିଆ ବ୍ଲକରେ ବନ୍ୟାସ୍ଥିତି, ତିନି ପଞ୍ଚାୟତର 40 ଗ୍ରାମ ବିଚ୍ଛିନ୍ନ, ସ୍ଥିତି ପରଖିଲେ ଉପ-ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ତିନୋଟି ପଞ୍ଚାୟତ ରାସଙ୍ଗ, ଛାମୁଣ୍ଡିଆ, ବେଡ଼ସିଲିଙ୍ଗା ପଞ୍ଚାୟତର 40ଟି ଗ୍ରାମ ପାଣି ଘେରରେ ରହିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ସକାଳୁ ସକାଳୁ ନୟାଗଡ଼ ଉପ-ଜିଲ୍ଲାପାଳ ଶକ୍ତିକାନ୍ତ ରାୟ ବନାଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। କିଛି ଲୋକଙ୍କର ଘରଦ୍ୱାର ଭାଙ୍ଗିଛି। ପାଣି ଘେରରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ତହସିଲଦାର କିଶୋର କୁମାର ପଣ୍ଡା ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି। ତୁରନ୍ତ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଛାମୁଣ୍ଡିଆ ମୁଦୁଲିଗାଡ଼ିଆ ରାସ୍ତାର ମୁଦୁଲିଗାଡ଼ିଆଠାରେ 3 ଫୁଟ, ଛାମୁଣ୍ଡିଆ ଗଇନାଳ ଉପରେ 2 ଫୁଟ ବନ୍ୟାଜଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପ୍ରଭାବରେ ବଡ଼ମୂଳ, ଛାମୁଣ୍ଡିଆ, ରାସଙ୍ଗ ଗହିରୀ ବିଲରେ ମହାନଦୀ ବନ୍ୟାଜଳ ପ୍ରବେଶ କରିଥିବା ଦେଖାଦେଇଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।